ନିରୀକ୍ଷଣ ପରେ ପରେ
ଜିଲ୍ଲାସ୍ତରୀୟ ସ୍ବାଧୀନତା ଦିବସ ଉପଲକ୍ଷେ ବଲାଙ୍ଗୀର ରିଜର୍ଭ ପୋଲିସ ପଡ଼ିଆରେ ମଙ୍ଗଳବାର ସକାଳୁ ଫାଇନାଲ ପରେଡ ରିହରର୍ସଲ ଅନୁଷ୍ଠିତ ହୋଇଛି।
ଅଭିବାଦନ ପୂର୍ବକ ପ୍ୟାରେଡ କମାଣ୍ଡର ସନ୍ଦୀପ କୁମାର ମାଝୀ।
ଚଳିତ ବର୍ଷ ଜିଲ୍ଲାସ୍ତରୀୟ ସ୍ବାଧୀନତା ଦିବସ ପ୍ୟାରେଡ଼ରେ 40 କଣ୍ଟିଜେଣ୍ଟ ଭାଗ ନେବେ।
ହେଉଛନ୍ତି NC commander, platoon commander, flag bearer Bijay Kumar flag ଧରି ଆଗକୁ ବଢୁଛନ୍ତି।
ବଲାଙ୍ଗୀର SP Rishikesh Gyandeo Khilari ଆଜି ଫାଇନାଲ ପରେଡ ରିହରର୍ସଲ ତଦାରଖ କରିଥିଲେ। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଫ୍ଲାଗ ବେରର ସବୁ ସ୍କୁଲର ଛାତ୍ରୀମାନେ ଅର୍ଣ୍ଣବ ପାଣ୍ଡିଆ।
ଆମର ଯେଉଁ ଆସନ୍ତା ସ୍ୱତନ୍ତ୍ରତା ଦିବସ ପାଇଁ ଆମ ପୁରା ତୟାରୀ କରାହେଇଛି। ଟୋଟାଲ ସବୁ ମିଶାଇକି 40ଟା ଆମର କଣ୍ଟିନଜେଣ୍ଟ ଅଛନ୍ତି। ତା ଭିତରେ ଆମର ତିନିଟା ପୋଲିସ ହୋମଗାର୍ଡ଼ରେ ଅଛି, ବାକି NCC, scout and guide, Red Cross, ତତ୍ସହିତ ଜୁନିୟର NCC ଆଉ ବାକି ସିଭିଲିଆନ ବି ସ୍କୁଲ ମାନଙ୍କର ସବୁ ଇଏ କରାହେଇଛନ୍ତି। ଆମର ପ୍ରାକ୍ଟିସ୍ ବି ବହୁତ ଭଲ ଭାବରେ ହେଇଛି। ଏଇଟା ଆସନ୍ତା ଇଣ୍ଡିପେଣ୍ଡେନ୍ସ ଡେ ପରେଡ଼ ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ସବୁ ଭଲରେ କରିବା ପାଇଁ ପୁରା ତରିକାରେ ଆମର ତୟାରୀ ଅଛି। ଆମର ଲୋକମାନଙ୍କ ଅନୁରୋଧ ରହିବ କି ଯେଉଁ ବି ଆସିବେ, ଆମର ଆର ପଛ ଗେଟ୍ ପାଖରେ ପାର୍କିଂର ବ୍ୟବସ୍ଥା କରାହେଇଛି। ତଥାପି ସେ ଗେଟ୍ରୁ ସମସ୍ତଙ୍କୁ ଭଲରେ ଅର୍ଡରଲି ମ୍ୟାନରରେ ଏଣ୍ଟ୍ରି କରିବେ। ବହୁତ ଲୋକ ଆକୋମୋଡେଟ୍ ହେବା ପାଇଁ ଜାଗା ଅଛି।